ଫ୍ରେଣ୍ଡସ୍, ନମସ୍କାର। ଆପଣ ରେସନ କାର୍ଡ଼ରେ eKYC ହୋଇଛି କି ନାହିଁ, ଆପଣ ନିଜେ କେମିତି ଚେକ୍ କରିବେ? ଫ୍ରେଣ୍ଡସ୍, ଆପଣ ମୋବାଇଲରେ ଚେକ୍ କରିପାରିବେ। ଯଦି ରେସନ କାର୍ଡ଼ରେ eKYC ନ ହେଇଛି ବା ରିଜେକ୍ଟ ହେଇଛି, ଆପଣ ନିଜେ ଜାଣିବେ କେମିତି? ଆପଣ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ। କେମିତି ଜାଣିପାରିବେ, ସେ ବିଷୟରେ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି କରିବା ସହିତ ଅନ୍ୟକୁ ମଧ୍ୟ କରାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯିବେ ଗୁଗୁଲରେ ସର୍ଚ୍ଚ କରିବେ, ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ପ୍ରଥମ ଅପସନ୍ ବା ଆପଣଙ୍କୁ ଯେଉଁଠି ଥିବ, ଆପଣଙ୍କ ଏଇ ଅପସନ୍ଟି ଦେଖନ୍ତୁ, nfsa.gov.in। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଯଦି ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରି ହେଉନି, ତାହେଲେ ଆପଣ ଏଠି ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଥ୍ରୀ ଡଟ୍ ଦେଖନ୍ତୁ, ଏଠାରେ ଥ୍ରୀ ଡଟ୍ ଦେଇଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ମୋଡ଼୍କୁ କରିନେବେ। ଦେଖନ୍ତୁ, ମୁଁ ଡେସ୍କଟପ୍ ମୋଡ଼୍ କରିନେଇଛି। ଯଦି ଆପଣଙ୍କ ଡେସ୍କଟପ୍ ମୋଡ଼୍ ନଥିବ, ତାହେଲେ ଏଇଭଳି ଚିହ୍ନ ଥିବ। ଦେଖ, ମୁଁ ଦେଖାଇ ଦେଉଛି, ଏଇଭଳି ଆସୁଥିବ। ତାକୁ ଆପଣ କ'ଣ କରିଦେବେ ନା ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ସାଇଟ୍ କରିନେଲା ପରେ ଟିକେ ଆପଣ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ, ଏଠାରେ ଦେଇଛି ସିଟିଜେନ୍ କର୍ଣ୍ଣର। ଆପଣ ଏଠାରେ ଦେଖନ୍ତୁ ସିଟିଜେନ୍ କର୍ଣ୍ଣର। ଏଠାରେ ସିଟିଜେନ୍ କର୍ଣ୍ଣର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଦେଖାଯିବ। ଏଠାରେ ଆପଣ ଦେଖନ୍ତୁ, Know your status, know your status, know your ration card status, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ରେସନ କାର୍ଡ଼ ନମ୍ବରଟି ଦେଇଦେବେ। ଦେଖନ୍ତୁ, ଏଠାରେ ରେସନ କାର୍ଡ଼ ନମ୍ବର ଆଉ କ୍ୟାପଚା କୋଡ଼୍ ଭରି ସାରିଲା ପରେ ଗେଟ୍ RC details ଉପରେ କ୍ଲିକ୍ କରିବେ। ଏଠାରେ ଯେ ନୋଟିଫିକେସନ୍ଟି ଆସୁଛି, ନୋଟିଫିକେସନ୍ଟାକୁ କ୍ଲିକ୍ କରିକି କାଟିଦେବେ। କାଟି ସାରିଲା ପରେ ରେସନ କାର୍ଡ଼ ନମ୍ବର ଦେଇଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ରେସନ କାର୍ଡ଼ ନମ୍ବରଟି ନେଇକି। ଦେଲା ପରେ ଏଠାରେ କ୍ୟାପଚା କୋଡ଼୍ ଟିକେ ଭରିଦେବେ। ଦେଲା ପରେ ଆପଣ RC details ଉପରେ ଆପଣ କ୍ଲିକ୍ କରି ଦେଖନ୍ତୁ କରୁଛି। ପେଜ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଦେଖନ୍ତୁ, ଏଠାରେ ଆପଣଙ୍କର ନାଁ ସବୁ ଶୋ କରୁଥିବ। ଏଠାରେ ଆପଣଙ୍କର ରିଲେସନ୍ ଶୋ କରୁଥିବ। ଟିକେ ଇଆଡ଼କୁ ଟାଣିଦେବେ। ଦେଖନ୍ତୁ, ଏଠାରେ ସବୁ ୟେସ୍। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଯଦି ଆପଣଙ୍କର ୟେସ୍ ଥିବ, ତାହେଲେ ଏଟା ହେଉଛି ଆପଣଙ୍କର ସକ୍ସେସଫୁଲି ହେଇଯାଇଛି। ସେଥିପାଇଁ ଆପଣଙ୍କର କିଛି କରିବାର ଆବଶ୍ୟକ ନାହିଁ। ଯଦି ଏଠି କୌଣସି ନୋ ଥିବ କିମ୍ବା ରିଜେକ୍ଟେଡ଼୍ ଥିବ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କୁ KYC କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଆପଣଙ୍କୁ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆପଣ ମୋବାଇଲରେ କରନ୍ତୁ, ନିଶ୍ଚିତ ଭାବରେ କରିପାରିବେ। Thank you. Jay Hind.